ନିଜ ମାଆକୁ ଦୁଷ୍କର୍ମ କରିବାକୁ ସୁପାରି ଦେଇଥିଲା ପୁଅ। ଘରେ ମା ଥିଲା, ସାନ ଭଉଣୀ ଥିଲା। ଘରର ସାନ ପୁଅ ନିଜ ମା ଆଉ ଭଉଣୀକୁ ଦୁଷ୍କର୍ମ କରିବାକୁ ଗୁଣ୍ଡା ପଠାଇଥିଲା। ବାପା ଆଉ ବଡ଼ ଭାଇର ମୁଣ୍ଡ ହାଣିଥାନ୍ତା, ମା ଆଉ ସାନ ଭଉଣୀକୁ ଦୁଷ୍କର୍ମ କରି ମାରିଥାନ୍ତା ପୁଅ। କିନ୍ତୁ ଶେଷରେ ବଳି ପଡ଼ିଗଲେ ଘରକୁ ବୁଲିବାକୁ ଆସିଥିବା କୁଣିଆ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣ ଆଗରୁ କେବେ ଶୁଣିନଥିବେ କି ନିଜ ମା ଆଉ ଭଉଣୀକୁ ଦୁଷ୍କର୍ମ କରିବାକୁ ଗୁଣ୍ଡା ପଠାଇଥିଲା ଘରର ସାନ ପୁଅ, ଆଉ ନିଜ ବାପା ଆଉ ବଡ଼ ଭାଇର ମୁଣ୍ଡ ହାଣିବାକୁ ଲକ୍ଷ ଲକ୍ଷ ଟଙ୍କା ସୁପାରି ଦେଇଥିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ଘରର ସାନ ପୁଅ, ଯାହାର ନାଁ ହେଉଛି ବିନାୟକ, ଯିଏକି ଗୁଣ୍ଡାଙ୍କ ଭଳି ଦେଖାଯାଉଛି ଆଉ ଗୁଣ୍ଡାଙ୍କ ଭଳି ଆଚରଣ ମଧ୍ୟ କରୁଛି। କିନ୍ତୁ ଆଜି ସାନ ପୁଅ ନିଜ ପରିବାର ଲୋକଙ୍କ ସହିତ ଯାହା କିଛି କରିଦେଇଛି, ଯେମିତି ସବୁ ସୀମାକୁ ପାର କରିଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାପା, ମା ଆଉ ସାନ ଭଉଣୀ, ଆଉ ଇଏ ହେଉଛନ୍ତି ବିନାୟକର ବଡ଼ ଭାଇ କାର୍ତ୍ତିକେୟ। ତେବେ ଏମିତି କ'ଣ ହେଲା କେଜାଣି, ଘରର ସାନ ପୁଅ ହେଇ ନିଜ ପରିବାର ଉପରେ ନିଜେ ଦାଉ ସାଧିବାକୁ ଯାଉଥିଲା, ତାହା ଯିଏ ବି ଶୁଣୁଛି ସତରେ ମୁଣ୍ଡରେ ହାତ ଦେଇଦେଉଛି। ହଁ ଆଜ୍ଞା, ଏଇ କିଛି ଦିନ ତଳେ ଘରର ସବୁ ସମ୍ପତ୍ତିକୁ ବାପା ନିଜ ବଡ଼ ପୁଅ କାର୍ତ୍ତିକେୟ ନାଁରେ କରିବାକୁ ଯୋଜନା କରିଥିଲେ। ଘରର ସବୁ ସମ୍ପତ୍ତିର ମାଲିକ ବଡ଼ ପୁଅ ହେବ ଆଉ ପରେ ସାନ ପୁଅକୁ ଦିଆଯିବ ବୋଲି ବାପା ସମସ୍ତଙ୍କୁ ଜଣାଇ ଦେଇଥିଲେ, ଯାହାକୁ ନେଇ ଯେମିତି ସାନ ପୁଅ ବିନାୟକର ମୁଣ୍ଡ ଗରମ ହୋଇଯାଇଥିଲା। ଆଉ ଶେଷରେ ଘରର ସମ୍ପତ୍ତିକୁ ପାଇବା ପାଇଁ ନିଜ ଲୋକଙ୍କୁ ନିଜେ ଲୋକ ଲଗାଇ ମାରିବାକୁ ଚେଷ୍ଟା କରିଥିଲା। ଆପଣ ଦେଖୁଥିବା ଏଇ 7 ଜଣ ହେଉଛନ୍ତି ସେହି ସୁପାରି କିଲର, ଯେଉଁମାନଙ୍କୁ ସାନ ପୁଅ ବିନାୟକ ଟଙ୍କା ଦେଇଥିଲା ଆଉ ନିଜ ବାପା, ମା, ଭଉଣୀ ଆଉ ବଡ଼ ଭାଇର ଜୀବନ ନେବାକୁ ସେମାନଙ୍କୁ ସୁପାରି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟକୁ ସେହି ଗୁଣ୍ଡାମାନଙ୍କୁ ଘର ଲୋକଙ୍କ ଫଟୋ ଦେବାକୁ ଭୁଲି ଯାଇଥିଲା ବିନାୟକ। ଶେଷରେ ଯେଉଁଦିନ ବିନାୟକ ପଠାଇଥିବା ଗୁଣ୍ଡାମାନେ ଘରକୁ ଆସିଥିଲେ, ସେହିଦିନ ଘରକୁ ବୁଲିବାକୁ ଘରର କିଛି କୁଣିଆ ମଧ୍ୟ ଆସିଥିଲେ। ଆଉ ବିନାୟକ ସୁପାରି ଦେଇଥିବା ଗୁଣ୍ଡାମାନେ ଘର ଲୋକଙ୍କୁ ଛାଡ଼ି ଶେଷରେ ସେହି କୁଣିଆମାନଙ୍କୁ ହାଣି ଦେଇଥିଲେ ଆଉ ସେଇଠୁ ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ଘର ଲୋକ ଦେଖିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଡକାଇଥିଲେ। ଆଉ ପୋଲିସ ଆସି ମୃତଦେହକୁ ଜବତ କରି ତଦନ୍ତ କଲା ପରେ ଘରର ସାନ ପୁଅ ସମ୍ପତ୍ତି ପାଇଁ ଏମିତି ଘର ଲୋକଙ୍କୁ ହତ୍ୟା କରୁ କରୁ କୁଣିଆକୁ ମାରିଦେଇଛି ବୋଲି କଥା ଜଣାପଡ଼ିଥିଲା, ଯାହାଫଳରେ କର୍ଣ୍ଣାଟକ ପୋଲିସ ସାନ ପୁଅକୁ ଗିରଫ କରି ସେହି ସୁପାରି କିଲରକୁ ମଧ୍ୟ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏମିତି ବିଭତ୍ସ ହତ୍ୟାକାଣ୍ଡ ଯେମିତି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।